ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ଭୀଷଣ ଜାଡ଼ ସହ ଥଣ୍ଡା ପବନ ଲୋକଙ୍କୁ କଲବଲ କରୁଛି। ଯେମିତି କାଶ୍ମୀର ପାଲଟି ଯାଇଛି ଆଭ୍ୟନ୍ତରୀଣ ଶିମିଳିପାଳ। ଏଠାରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀକୁ ଖସି ଆସିଛି। କେତେକ ସ୍ଥାନରେ ବରଫପାତ ହୋଇଥିବା ବି ନଜରକୁ ଆସିଛି। ଏନେଇ ଶିମିଳିପାଳ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପାଣିପାଗ ବିଭାଗର ସୂଚନା ଅନୁସାରେ କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। କୋରାପୁଟ ସେମିଳିଗୁଡ଼ାରେ 5.7 ଡିଗ୍ରୀ, ସୁନ୍ଦରଗଡ଼ କୋରେଇରେ 6.6 ଡିଗ୍ରୀ, କୋରାପୁଟରେ ପାରଦ ରହିଛି 7.6 ଡିଗ୍ରୀ। 16ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେହିପରି ଭୁବନେଶ୍ୱର ଏବଂ କଟକର ତାପମାତ୍ରା 12 ଡିଗ୍ରୀକୁ ଖସି ଆସିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଜିଠାରୁ ଧୀରେ ଧୀରେ ଶୀତ କମିବ।
ଫାଷ୍ଟ ଫୁଡ଼, ଅଣ୍ଡା, ଏ ଯେଉଁ ଭୁଜିଆ, ଏ ଅମୁକ ଚାଟ୍ ପାଇଁ ଚାଉମିନ, ଏ ଟାଇପ୍ର ଯାକ କହୁଛନ୍ତି, ସି ବେପାର ଗୋଟେ ଚାଲିଛି, ଗ୍ରୋସରୀ।
2ରୁ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ହେଲେ ଚିନ୍ତାର ବିଷୟ ହେଉଛି 2ରୁ 3 ଦିନ କୁହୁଡ଼ି ମଧ୍ୟ ବଢ଼ିବ। 24 ତାରିଖ ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ପୁରୀ ଆଦି ସ୍ଥାନରେ ଆଜି ରାତି ଏବଂ ଆସନ୍ତାକାଲି ସକାଳେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସେହିପରି ଶନିବାର ରାତି ଏବଂ ରବିବାର ସକାଳ ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।